ନମସ୍କାର, ଆପଣମାନଙ୍କୁ ବରଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 167ରେ ବହୁତ ବହୁତ ସ୍ୱାଗତ। 166 ଏପିସୋଡରେ ଆମେ ଆଲୋଚନା କରିଥିଲେ କି କଣନଖା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କଣନଖା ହୋଇଥିଲେ ଆମର କ'ଣ ସବୁ ଲକ୍ଷଣ ଦେଖାଯାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି କଣନଖା ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର କଣନଖା ହେବ, ତାହେଲେ ଆପଣଙ୍କର ଯେଉଁ ନଖରେ ଏହି ଅସୁବିଧାଟି ଦେଖାଯାଇଥାଏ, ସେଇ ନଖଟା ଆପଣଙ୍କର ଧଳା, କଳା, ହଳଦିଆ ନହେଲେ ଆପଣଙ୍କର ସବୁଜ ରଙ୍ଗ ଦେଖାଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି କି ଯେଉଁ ନଖରେ ଆପଣଙ୍କୁ ଏହି ଇନଫେକ୍ସନଟି ହୋଇଥାଏ, ଏହି ଇନଫେକ୍ସନ ହେଲେ ଆପଣଙ୍କର ସେଇ ନଖଟି ଟିକେ ମୋଟା ହୋଇଯିବ ଏବଂ ତା ସହିତ କେଉଁଠି ଧର ବାଜି ଯାଉଛି, ତାହେଲେ ଆପଣଙ୍କୁ ବହୁତ ଜୋରେ ଦରଜ ହେବ ଏବଂ କୁଣ୍ଡେଇ ମଧ୍ୟ ହେଇଥାଏ। ତା ସହିତ ଆପଣଙ୍କୁ ଜୋରରେ ବିନ୍ଧା ହେବାର ମଧ୍ୟ ସମ୍ଭାବନା ରହୁଛି। ଏହା ସହିତ ଆପଣଙ୍କୁ ଲାଗିବ ଯେମିତି ସେଇ ଆଙ୍ଗୁଠି ଉପରେ କିଏ ଅଧିକ ଜୋର ପକାଉଛି। ତା ସହିତ ଆପଣଙ୍କ ନଖ ଧୀରେ ଧୀରେ ଭାଙ୍ଗି ଯାଇଥାଏ ଏବଂ ତା ସହିତ ଆପଣଙ୍କ ନଖର ସେପ୍ ମଧ୍ୟ ଅଲଗା ଆସିଯାଇଥାଏ। ଏହା ସହିତ ଯେଉଁ ନଖରେ ଆପଣଙ୍କର କଣନଖା ହୋଇଥାଏ, ତା ପାଖ ନଖ ମଧ୍ୟ ଇନଫେକ୍ଟ ହେବାର ଚାନ୍ସେସ୍ ରହୁଛି। ଏହା ସହିତ ଆପଣଙ୍କର ଆଙ୍ଗୁଠିଟା ସମ୍ପୂର୍ଣ୍ଣ ଭାବରେ ନାଲି ହୋଇଯିବ ଏବଂ ତା ସହିତ ଆପଣଙ୍କୁ କୁଣ୍ଡେଇ ହେବ ଏବଂ ଆପଣଙ୍କର ଯେଉଁ ନଖ ଅଛି, ସେଇଗୁଡ଼ା ଧୀରେ ଧୀରେ କିନା ଭାଙ୍ଗି ମଧ୍ୟ ଯିବ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି କଣନଖା ହୋଇଥିଲେ ଆପଣଙ୍କୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆପଣଙ୍କୁ ଯଦି ଏଇ ଭିତରୁ କୌଣସି ଗୋଟେ କିମ୍ବା ଦୁଇଟା ଲକ୍ଷଣ ଦେଖାଯାଉଛନ୍ତି, ତାହେଲେ ଜମା ବି ହେଲେ ତାକୁ ଅଣଦେଖା ନକରି ତୁରନ୍ତ ତାର ଚିକିତ୍ସା କରାଇ ନିଅନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆମର ନେକ୍ସଟ ଏପିସୋଡରେ ଆଲୋଚନା କରିବା କି କଣନଖା ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଆପଣଙ୍କୁ ଆମ ଭିଡ଼ିଓସ୍ ଗୁଡ଼ିକ ବହୁତ ଭଲ ଲାଗୁଥିବ। ଆପଣ ନିଶ୍ଚିତ ଆପଣଙ୍କ ମତାମତ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।